ଏଇ କଥାଟିର ନାଁ ଚକୁଳିଆ ପଣ୍ଡା କଥା। ଆମ ମାମୁଁ ଘର ଗାଁରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ତାର ସାତ ଝିଅ। ଦିନେ ପଣ୍ଡା ପଣ୍ଡିଆଣୀକି କହିଲା, ପଣ୍ଡିଆଣୀ ଲୋ, ପିଠା କଲୁ କି ନାହିଁ? ପଣ୍ଡା ସକାଳୁ ଉଠି ଭିକ ମାଗିବାକୁ ଗଲା। ପଣ୍ଡିଆଣୀ ଗାଁରୁ ୟା ଘରୁ ଶିଳ, ତା ଘରୁ ତେଲଉଣି, କାହା ଘରୁ ପିଠା ଖଡ଼ିକା ମାଗି ଆଣି ପିଠା କଲା। ପିଠା କରିସାରିଲାଣି, ତାକୁ ପୋଖରୀ ମାଡ଼ିଲା। ତେଣୁ ଆସି ଦେଖେ ସାତ ଝିଅ ସାତୋଟି ଯାକ ପିଠା ଖାଇସାରିଲେଣି। ପଣ୍ଡା ଆସି ଶୁଣିଲେ ଆଉ ସଂସାର ରଖିବନି। ଝିଅଙ୍କୁ ଟାଙ୍କି ଲେଖାଏ ଛେଚିଲା। ପଛକୁ ପିଠା ଖଡ଼ିକା ତତେଇ ସମସ୍ତଙ୍କ ବିଚାରେ ଚିଆଁ ଦେଲା। ଦୁଃଖୀ ଘର, ଆଉ କ'ଣ ଚାଉଳ ବିରି ଅଛି ଯେ ପିଠା କରି ଥୋଇଦେବ? ବହେ କୋଡ଼ି କଚାଡ଼ି ହେଲା। ପଛରେ ଆପେ ବସି କାନ୍ଦୁଥାଏ। ସନ୍ଧ୍ୟାବେଳେ ପଣ୍ଡା ଘରକୁ ଅଇଲା। ପଣ୍ଡିଆଣୀ ଏସବୁ କଥା କହିଲା। ପଣ୍ଡା ପଣ୍ଡିଆଣୀ ବିଚାରିଲେ, ଝିଅଙ୍କୁ ନେଇ ବଣରେ ଛାଡ଼ିଦେଇ ଅଇଲେ କଳଙ୍କ ଯିବ। ୟା ବିଚାରି ଦିହେଁ ଯାକ ରାତିରେ ଶୋଇଲେ। ତହିଁ ଆରଦିନ ପଣ୍ଡିଆଣୀ ଗୋଟାଏ ପୁଡ଼ାରେ ଭାତ ଆଉ ପୁଡ଼ାକେ କପା ମଞ୍ଜି ଗୁଡ଼ାଏ ସଜାଡ଼ି ଦେଲା। ପଣ୍ଡା ଝିଅଙ୍କୁ ମାମୁଁ ଘର ନେଇଯିବା ବାହାନାରେ ବାଟରେ ଖାଇବ ବୋଲି କହି ଦିଓଟି ଯାକ ପୁଡ଼ା ଜାଉଁଳି କଲା। ସାତ ଝିଅଙ୍କୁ ଭଣ୍ଡେଇ କରି ଘରୁ ନେଇ ଯାଉ ଯାଉ ଅଗନା ଅଗନି ବଣ ପଡ଼ିଲା। କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ଝିଅଙ୍କୁ ଭୋକ କଲା। ତାଙ୍କୁ ଗଛ ମୂଳେ ବସେଇ ଦେଇ ମନ୍ଦାଏ ପାଣି ଆଣିବ ବୋଲି ଗଲା। ଏଣେ ଗଲାବେଳେ ଭାତ ପୁଡ଼ାଟି ଆପେ ନେଇଗଲା, କପା ମଞ୍ଜି ପୁଡ଼ାଟି ଝିଅଙ୍କ ପାଖରେ ରଖିଦେଇ ଗଲା। ଚାହୁଁ ଚାହୁଁ ଆସି ଛାଇ ଲେଉଟିଲାଣି। ଏତେ ବେଳ ଯାଇ ବାପା କିଆଁ ନ ଆଇଲା? ବାପାକୁ କେତେ ଡାକିଲେ, କେହି ଶୁଣିଲେ ନାହିଁ। କେତେ କାନ୍ଦିଲେ, ତେବେ ସୁଦ୍ଧା ବାପା ଓ କଲା ନାହିଁ। ଭୋକରେ କରଡ଼ି ଜଳିଲାଣି। ପୁଡ଼ାଟି ଫିଟେଇ ଦେଖନ୍ତି, ତା ଭିତରେ କପା ମଞ୍ଜି ଗୁଡ଼ିଏ। କାଲି ପିଠା ଖିଆ କଥା ମନେ ପଡ଼ିଲା। ପଛକୁ ଜାଣିପାରିଲେ ବାପା ତାଙ୍କୁ ଭଣ୍ଡେଇ ବଣରେ ଛାଡ଼ିଦେଇ ଗଲା, ଆଉ ସେ ଆସିବନି। ବେଳ ବୁଡ଼ିଲା। ମଝିରେ ମଝିରେ କେତେବେଳେ ବିଲୁଆଟାଏ, କେତେବେଳେ ହେଟାଟାଏ ବୋବାଳି ଛାଡ଼ୁଥାନ୍ତି। ପାଖରେ କେହି ନାହିଁ। ଏକୁଟିଆ ତାଙ୍କୁ ବଡ଼ ଡର ମାଡ଼ିଲା। ଅନ୍ଧାର ମାଡ଼ି ଆସୁଛି। ବଣରେ ଭୂତ, ବ୍ରହ୍ମରାକ୍ଷସ, ଡାହାଣୀ, ଚିରୁଗୁଣି ବହୁତ। ପଛକୁ ପାଟି କରି କାନ୍ଦି କାନ୍ଦି ଥକିଗଲେ। ଗୋଟାଏ ଗଛ ଉପରେ ସାତ ଭଉଣୀ ଯାକ ଚଢ଼ିଗଲେ। ଡାଳରେ ବସି ତୁନି ହୋଇ ଆଖିରୁ ଟୋପାଏ ଲେଖାଏଁ ଲୁହ ଗୋଡ଼ାଉଥାନ୍ତି। ରାତିରେ ସେଠାଇ କିଏ ଅଛି ଯେ ପାଟି କରି କାନ୍ଦିଲେ କାନ୍ଦ ଶୁଣି ଦୌଡ଼ି ଆସିବ? ସେ ଦେଶର ରାଜା ଯାଇଥିଲେ ପାରିଧିକି। ଲେଉଟି ଆସୁ ଆସୁ ବେଳ ବୁଡ଼ିଗଲା। ଘୋଡ଼ାରେ ଚଢ଼ିଛନ୍ତି। ସେଇ ଗଛ ତଳେ ଯାଉ ଯାଉ ତାଙ୍କ ଅଙ୍ଗରେ ଟୋପାଏ ପାଣି ଗଛରୁ ପଡ଼ିଲା। ରାଜାଙ୍କୁ କେଉଁ କଥା ଅପୂର୍ବ! ସାଙ୍ଗରେ ପାତ୍ର, ମନ୍ତ୍ରୀ, ସାଧବ, କଟୁଆଳ, ଗଉଡ଼, ଭଣ୍ଡାରୀ ସମସ୍ତେ ଅଛନ୍ତି। ସେହି କ୍ଷଣି ଦେଖୁଣିଆକୁ ଦେଖେଇଲେ, ଚାଖୁଣିଆକୁ ଚଖେଇଲେ। ଠିକ୍ ହେଲା, ସେ ଟୋପାକ ପାଣି ନୁହେଁ, ମଣିଷର ଆଖି ଲୁହ। ଗଛ ଉପରକୁ ଚାହିଁଲେ ସାତୋଟି ଝିଅ ବସି କାନ୍ଦୁଛନ୍ତି। ରାଜା ଆଜ୍ଞା ଦେଲେ। ସାତ ଭଉଣୀ ଯାକ ଗଛରୁ ଓହ୍ଲେଇଲେ। ସେଥିରୁ ରାଜା କହିଲେ,
କିଏ କି କାମ କରିବ କୁହ, ଆମ୍ଭେ ତୁମ୍ଭକୁ ନଅରରେ ନେଇ ରଖେଇବା।
ବଡ଼ ଭଉଣୀ କହିଲା, ମୁଁ ଚାଉଳ ବାଉଁଶିଏ ଭାତ ରାନ୍ଧିଲେ ନଅର ଘର ଚତୁରଙ୍ଗ ଖାଇଲେ ସରିବ ନାହିଁ। ତା ତଳଟି କହିଲା, ମୁଁ ପିଠଉ ପିତ୍ତଳକେ ପିଠା କଲେ ନଅର ଘର ଚତୁରଙ୍ଗ ଖାଇଲେ ସରିବ ନାହିଁ। ତହିଁ ଆରକ କହିଲା, ମୁଁ ହଳଦୀ କାଠୁଏ ବାଟିଦେଲେ ନଅର ଘର ଚତୁରଙ୍ଗ ଲଗାଇଲେ ବି ସରିବ ନାହିଁ। ଆଉ ଜଣେ କହିଲା, ମୁଁ ହାଣ୍ଡିଏ ତିଅଣ ରାନ୍ଧିଲେ ସରିବ ନାହିଁ। ଏମିତି ଛଅ ଭଉଣୀ ଛଅ କଥା କହିଲେ। ପଛକୁ ସପା ସାନ ଭଉଣୀଟି କହିଲା, ମୁଁ ବିବାହ ହେଲେ ଉତ୍ତମ ସୁନ୍ଦର ସାତ ପୁଅ ସୁନା ନାକି ଝିଅ ଜନ୍ମ କରିବି। ରାଜା ସବୁ ଭଉଣୀଙ୍କୁ ନରକୁ ନେଲେ। ଯେଝା କହିବା ଅନୁସାରେ ଭଉଣୀଙ୍କୁ ରଖି ସବା ସାନଟିକୁ ପାଟରାଣୀ କଲେ। ଦିନ କେତେ ଗଲାରୁ ରାଣୀଙ୍କ ଗର୍ଭ ହେଲା। ରାଜା ସବୁବେଳେ ଦରବାର କରୁଥାନ୍ତି। ରାଣୀ ଯେଉଁଠି ବସନ୍ତି ଆଉ ଉଠିପାରନ୍ତି ନାହିଁ। ରାଜାଙ୍କୁ ଦେଖିଲେ କେତେ ଉଶ୍ୱାସ ଲାଗେ। ରାଣୀଙ୍କର ସାଦ ଖାଇବାକୁ ମନ ହେଲା। କେତେବେଳେ ଶୁଖୁଆ ରାଇ ଟିକେ, କେତେବେଳେ ମୂଳା କାଞ୍ଜି ଟିକିଏ, କେତେବେଳେ ଦୁଧ ଛେନା ଟିକିଏ। ଯାହାକୁ ଯେତେବେଳେ ମନ ହୁଏ ରାଜା ଘଡ଼ିକେ ସବୁ କଥା ଆଣି ଦିଅନ୍ତି। ରାଜା ଘର କଥା, ତାଙ୍କୁ କି କଥା ଅପୂର୍ବ! ସ୍ୱର୍ଗରୁ ତ ତରା ଘେନି ଆସିବେ। ଚାହୁଁ ଚାହୁଁ ଆସି 10 ମାସ ପୂରିଲା। ରାଜା ତ ସବୁବେଳେ ଉଆସରେ ରହିପାରିବେ ନାହିଁ, ଦରବାରକୁ ଯିବେ। ପାତ୍ର ମନ୍ତ୍ରୀ କଟୁଆଳଙ୍କ ସଙ୍ଗେ ମାମଲା ବୁଝିବେ। ଆମେ ସିନା ଗୋରୁ ଚରାଉ, ସେ ପରା ମଣିଷ ଚରାନ୍ତି। ସେ ଏବେ କାହୁଁ ରାଣୀଙ୍କ ପାଖରେ ସବୁବେଳେ ବସି ରହିବେ? ପଛକୁ ରାଜା ଦରବାରକୁ ଗଲାବେଳେ ଖଣ୍ଡିଏ ବଇଁଶୀ ଆଣି ରାଣୀକି ଦେଇଯାଆନ୍ତି। ରାଣୀ ଯେତେବେଳେ ଦୁଃଖ ପାଇବେ, ଏ ବଇଁଶୀଟିକୁ ବଜେଇଲେ ରାଜା ତାଙ୍କ ପାଖକୁ ଆସିବେ। ରାଜା ୟା କହି ଦରବାରକୁ ଗଲେ। ରାଣୀଙ୍କୁ ତ କହିଲେ, କାଳେ ଏ କଥା ମିଛ ହୋଇଥିବ। ଏହା ବିଚାରି ରାଜା ଦରବାରକୁ ଯାଇଛନ୍ତି। ରାଣୀ ଦିନେ ମିଛରେ ମିଛରେ ବଇଁଶୀକୁ ବଜେଇ ଦେଲେ। ରାଜା ଯେମିତି ବଇଁଶୀ ବାଜିଲା ଶୁଣିଲେ, ସେହି କ୍ଷଣି ଉଆସକୁ ବାହାରି ଆସିଲେ। ରାଣୀକି ଦେଖିଲେ ଦୁଃଖ ସୁଖ କିଛି ନାହିଁ, ଥିର ହୋଇ ବସିଛନ୍ତି। ରାଣୀକି ପଚାରିଲେ,
କି ହୋ, କାହିଁକି ମୋତେ ଡକେଇଲ? ତୁମେ ତ ଏଇ ଲାଗେ ଦୁଃଖ ପାଉନାହଁ।
ରାଣୀ କହିଲେ, ବଇଁଶୀ ବଜେଇଲେ ତୁମେ ସତରେ ଆସିବ କି ନାହିଁ ଏ କଥା ଜାଣିବା ପାଇଁ ବଇଁଶୀ ବଜେଇଦେଲି। ଏବେ ଜାଣିଲି ତୁମ କଥା ସତ। ରାଜା ୟା ଶୁଣି ଫେରିଗଲେ। ଏ କଥା ମନେ ଥାଏ। ଦିନେ ସତକୁ ସତ ରାଣୀ ଦୁଃଖ ପାଇଲେ। କେତେ ଶୂଳ ପାଉଥାନ୍ତି, ସେ ସୁକୁମାର ଦେହରେ ୟା କି ସହେ? ରାଣୀ ସେତିକି ବେଳେ ରାଜାଙ୍କୁ ସୁମରି ବଇଁଶୀ ବଜେଇଲେ। ରାଜାଙ୍କର ତ ଆଗ କଥା ମନେ ଥାଏ। କହିଲେ, ରାଣୀ ପରିହାସରେ ବଇଁଶୀ ବଜାଉଛନ୍ତି। ଏ କଥା ବିଚାରି ରାଜା ଆଉ ଅଇଲେ ନାହିଁ। ରାଣୀ ଏକାଥରକେ 7ଟି ଉତ୍ତମ ସୁନ୍ଦର ପୁଅ, ଗୋଟିଏ ସୁନାନାକି ଝିଅ ଜନ୍ମ କଲେ। ଏଣେ ଫେର ଏକା ମା ପେଟର 7 ଭଉଣୀ, ସେଥିରୁ 6ଟି ହେଲେ ରାଜାଙ୍କ ପୋଇଲି, ଗୋଟିଏ ହେଲା ପାଟରାଣୀ। ଫେର ଯେ ହେଲା ପାଟରାଣୀ ସେ ସମସ୍ତଙ୍କଠୁ ସାନ, ୟା କି ରକତ ମାଂସ ଦେହ ସହେ? ମନେ ମନେ 6 ଭଉଣୀ ରବେଇ ଖବେଇ ହୁଅନ୍ତି। ସାନକୁ ଗାଳି ଦେଇ ଧର୍ମ ଦେବତାଙ୍କୁ ସାକ୍ଷୀ ଦିଅନ୍ତି। ନୀତି ତା ନାଁରେ ସନ୍ଧ୍ୟା ଦୀପ ବସାନ୍ତି। ଆପଣା ଭିତରେ ବିଚରା ବିଚରି ହୁଅନ୍ତି। ଥରେ ହେଲେ ୟାକୁ ଆମ କଳରେ ପକାଇବା, ତେବେ ଆଚ୍ଛା କରି ଚାଖେ ଦେବା। ପିଲାଏ ଜନ୍ମ ହେଲେ, ଫୁଲ ପଡ଼ିଲା, ରାଣୀଙ୍କ ଚେତା ବୁଡ଼ିଗଲା। 6 ଭଉଣୀ ଯାକ ସେତେବେଳେ କ'ଣ କଲେ ନା, ସେ 8ଟି ଯାକ ପିଲା ନେଇ 8ଟି କାଠ କଣ୍ଢେଇ ଥୋଇଦେଲେ। ପିଲାଙ୍କୁ ନେଇ ଖତ ଗଦାରେ ପୋତି ପକେଇଲେ। ରାଣୀ ଚେତା ପାଇଲେ, ଦେଖିଲେ 8ଟି କାଠ କଣ୍ଢେଇ ଜନ୍ମ କରିଛନ୍ତି। ଏହା ଦେଖି ତାଙ୍କ ବୁକୁ ଫାଟିଗଲା। ରାଜାଙ୍କର ପୁଅ ହେବ ବୋଲି କାହିଁ ବାଇଜି, କାହିଁ ଶଙ୍ଖ, କାହିଁ ତେଲିଙ୍ଗି ବାଜା, କାହିଁ ନାଟ ହେଉଛି। ବୁଝିଲା ବେଳକୁ 8ଟି କାଠ କଣ୍ଢେଇ। ଯେ ଶୁଣିଲା ସେ ଅପସନ୍ଦ କଲା, ଯେ ଶୁଣିଲା ସେ ମୁଣ୍ଡରେ ହାତ ଦେଲା। ସମସ୍ତେ ଛି ଛି କଲେ। ଚମବାଇଦ କୋଷେ, ତୁଣ୍ଡ ବାଇଦ ସହସ୍ର କୋଷ। ରାଜ୍ୟ ଯାକ କଥା ହୁରି ପଡ଼ିଗଲା। ରାଜା ଏକଥା ଶୁଣିଲେ। ସତକୁ ସତ ଆସି ଦେଖନ୍ତି ଯେ ଏପରି ଏପରି ସମାଚାର। ତାଙ୍କୁ ଏ କଥା ବଡ଼ ସରମ ହେଲା। ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଡକେଇଲେ। ପଛକୁ ରାଜାଙ୍କର ଆଜ୍ଞା ହେଲା ଯେ ରାଣୀକି ଲଣ୍ଡା କରି ଘୋଡ଼ାଶାଳରେ ରଖ, ସେ ଘୋଡ଼ା ଲଣ୍ଡି ପୋଛୁ। ଯେତେ ଯେ କହିଲେ ରାଜା ତ ସହଜେ ଅବୁଝା, ସେ କି ଆଉ ଶୁଣନ୍ତି? ପଛକୁ ସେଇ କଥା ହେଲା। ରାଣୀ କାନ୍ଦି ବୋବେଇ ଆପଣା କର୍ମ ଆଦରି ଘୋଡ଼ାଶାଳରେ ପଡ଼ିଥାନ୍ତି। ଯେ ଚାହୁଁଥାଏ ସେ ପଦେ ଉଲୁଗୁଣା ଦେଉଥାଏ। ରାଜା ଘରେ କ'ଣ ସେ ଭୋଗ କରୁନଥିଲେ? ଏଡ଼େ ଭାଗ୍ୟ ଯେ ପାଟ ପୀତାମ୍ବରୀ ପିନ୍ଧି ହଗି ଯାଉଥିଲେ, ଘିଅରେ କୁଳୁମୁଚା କରୁଥିଲେ, ହଗିଗଲେ ସୁଦ୍ଧା ଟେରା ବାଡ଼ ପଡ଼ୁଥିଲା। ଏବେ ଫେର ଏତେ ଅବସ୍ଥା ଭୋଗ କଲେ। ଏବେ କ'ଣ ହୋଇଛି, 6 ଭଉଣୀ ଯାକ ତ ଖତ ଗଦାରେ 8ଟି ଯାକ ପିଲା ପୋତି ଦେଇ ଆସିଲେ। ଖତ ଗଦାର କୁକୁର ତାଙ୍କୁ ଗିଳିଦେଲା। କୁକୁର ଯାଇ ସେ ପିଲାଙ୍କୁ ପୋଖରୀରେ ବାନ୍ତି କଲା। ପିଲାଏ ସେତେବେଳକୁ ବଞ୍ଚିଥାନ୍ତି। ଗଙ୍ଗା ମାତା ସେ ପିଲା 8ଟିକି ନେଇ ପାଳିଲେ। ଦିନକୁ ଦିନ ପିଲାଏ ବଢ଼ିଲେ, ଖେଳି ବୁଲି ଶିଖିଲେ। ଗଙ୍ଗା ମାତା କ'ଣ କଲେ, 7ଟି ଅଣ୍ଡିରି ପୁଅଙ୍କୁ 7ଟି କାଠ ଘୋଡ଼ା ଦେଲେ ଖେଳିବେ ବୋଲି। ପିଲାଏ 7ଟି ଘୋଡ଼ା ନେଇ ନିତି ପୋଖରୀ ତୁଠରେ ଖେଳୁଥାନ୍ତି। ଘୋଡ଼ାଙ୍କୁ ଜଙ୍ଘେ ପାଣିକି ନେଇ ଘୋଡ଼ାଙ୍କ ମୁହଁ ପାଣିରେ ମାଡ଼ୁଥାନ୍ତି, କହୁଥାନ୍ତି, କାଠ ଘୋଡ଼ା ପାଣି ପିଇ। ପୋଖରୀଟି ରାଜାଙ୍କ ନଅର ପାଖରେ। ରାଜାଙ୍କ ଧୋବା ସେହି ତୁଠରେ ଲୁଗା କାଚେ। ଲୁଗା କାଚୁଥାଏ, ପିଲା ଘୋଡ଼ା ଖେଳଉଥାନ୍ତି। ଏସବୁ ସେ ଦେଖେ। ପିଲାଙ୍କୁ ଦେଖି କହିଲା, ବାଇ ହୋଇଛ କି ବାଳୁତ ଭାଇ, କୋଠାର ଘୋଡ଼ା କି ପାଣି ପିଅଇ? ସେଥିରୁ ପିଲାଏ କହିଲେ, ବାଇ ହୋଇଛ କି ସେଠି ଭାଇ, ମଣିଷ ହୋଇକି କାଠ କଣ୍ଢେଇ ବେଇ। ଧୋବା ୟା ଶୁଣି ବଡ଼ ଆଚମ୍ବିତ ହେଲା। ରାଜାଙ୍କ ନଅରରେ ଯାଇ ଖବର କଲା। ରାଜା ପୋଖରୀ ତୁଠକୁ ମଣିଷ ପଠାଇଲେ। ଗଙ୍ଗା ମାତା ମାୟା କରି ପିଲା ଗୁଡ଼ାଙ୍କୁ ଲୁଚେଇ ଦେଲେ। ଯିଏ ଶୁଣିଲା ସେ କାବା। ଦିନ କେତେ ଗଲାରୁ ଗଙ୍ଗାମାତା ମାୟାରେ ସାତଟି ଭାଇଙ୍କୁ ସାତଟି ଅର୍ଜୁନ ଗଛ ଆଉ ଭଉଣୀଙ୍କୁ ପାଟଳି ଗଛ କରି ସେହି ପୋଖରୀ ହୁଡ଼ାରେ ଲଗେଇଦେଲେ। ପାଟଳି ଗଛ ଫୁଲରେ ଭାଙ୍ଗି ପଡ଼ୁଥାଏ। ସମସ୍ତେ ଦେଖି ଆଚମ୍ବିତ। ଦିନେ ସେ ବାଟେ ଶଗଡ଼ିଆ ଯାଉଥିଲେ। ସେଇ ଗଛରୁ ଫୁଲ ଡାଳ କେତେ ଭାଙ୍ଗି ନେଲେ। ରାଜାଙ୍କ ମାଳି ତାଙ୍କୁ ସେ ଫୁଲ ମାଗିଲା। ଶଗଡ଼ିଆ କହିଲେ,
ତୁମ ନଅର ପାଖ ପୋଖରୀ ହୁଡ଼ାରେ ଫୁଲ ଭାଙ୍ଗି ପଡ଼ୁଛି, ତୁମେ ଆମକୁ କ'ଣ ମାଗୁଛ?
ମାଳି ପୋଖରୀ ହୁଡ଼ାରେ ଦେଖିଲା, ଏ ପାଟଳି ଗଛଟି ଆଉ ଏ ସାତଟି ଅର୍ଜୁନ ଗଛ ଏଠି ତ କେବେ ଦେଖା ନଥିଲା, ଏ ଏଠିକୁ କାହୁଁ ଅଇଲା? ପାଟଳି ଗୀତଟିଏ ଗାଇଲା, ଭାଇରେ ଭାଇରେ, ଆମ ବାପାଙ୍କର ମାଳି ଆସିଅଛି, ଦେବା କି ନ ଦେବା ଫୁଲ? ସେଇଠୁ ସାତଟି ଯାକ ଅର୍ଜୁନ ଗଛ ଆଉ ଗୋଟିଏ ଗୀତ ଗାଇଲେ,
ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ। ଆଲୋ ଭଉଣୀ, ନଦିଅ ନଦିଅ ଫୁଲ।
ୟା କହିଲାରୁ ପାଟଳି ଗଛ ଡାଳ ଉପରକୁ ଉଠିଗଲା, ଫେର ତଳକୁ ନଇଁ ପଡ଼ୁଥାଏ। ଆଉ ମାଳି ଫୁଲ ତୋଳି ପାରିଲା ନାହିଁ। ଫେରି ଆସିଲା, ରାଜାଙ୍କୁ ଏକଥା ଜଣେଇଲା। ରାଜା ମନ୍ତ୍ରୀଙ୍କୁ ପଠେଇଲେ। ମନ୍ତ୍ରୀ ଗଛ ମୂଳକୁ ଗଲାରୁ ଗଛ ଯାକ ପୁଣି ଗୀତ ବୋଲିଲେ, ଭାଇରେ ଭାଇରେ, ଆମ ବାପାଙ୍କ ମନ୍ତ୍ରୀ ଆଇଲେଣି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉ ଥାଉ ମା ପଛେ ଘୋଡ଼ାଶାଳ। ଆଲୋ ଭଉଣୀ, ନଦିଅ ନଦିଅ ଫୁଲ।
ମନ୍ତ୍ରୀ ଏ ସମାଚାର ଦେଖି ଯାଇ ରାଜାଙ୍କୁ କହିଲେ। ପଛକୁ ରାଜା ନିଜେ ଅଇଲେ। ରାଜାଙ୍କୁ ଦେଖି ଗଛ ଯାକ ବୁଲାବୁଲି ହେଲେ, ଭାଇରେ ଭାଇରେ, ଆମ ବାପା ଏବେ ନିଜେ ଅଇଲେଣି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ। ଆଲୋ ଭଉଣୀ, ନଦିଅ ନଦିଅ ଫୁଲ।
ଏହା ଶୁଣି ରାଜାଙ୍କର ଆଗ କଥା ସବୁ ମନେ ପଡ଼ିଲା। ରାଣୀ ଘୋଡ଼ାଶାଳରେ ଲଣ୍ଡି ପୋଛୁଥିଲେ। ରାଜା ସେଇଠିକି ଡକେଇ ଆଣିଲେ। ରାଣୀ ସେ ଗଛ ମୂଳକୁ ଗଲାରୁ ସବୁ ଡାଳଯାକ ଭାଙ୍ଗି ପଡ଼ିଲା। ମା ଉପରେ କୁଢ଼େଇ ହୋଇପଡ଼ିଲା। ସେହିକ୍ଷଣି ସାତଟି ଉତ୍ତମ ସୁନ୍ଦର ପୁଅ ସୁନା ନାଗି ଝିଅ ହୋଇ ମା ଚାରିପାଖ ବେଢ଼ି ଠିଆ ହୋଇଗଲେ। ରାଜା ୟା ଦେଖି କାବା। ଯିଏ ଦେଖିଲା ସେ ଆହା କଲା। ସେଠିକି ରାଜା, ପାତ୍ରମନ୍ତ୍ରୀ, ତୁରୀ କାହାଳି ଯାନବାହନ ଅଣେଇ ଭାଇ ଭଉଣୀ ମା ସମସ୍ତଙ୍କୁ ଗାଧୋଇ ପାଧୋଇ ପାଟ ପୀତାମ୍ବର ପିନ୍ଧେଇ ନଅରକୁ ନେଇଗଲେ। କେତେ ଉତ୍ସବ ହେଲା, କେତେ ଲୋକ ଖାଇଲେ। ରାଣୀ ସବୁ ପୂର୍ବ କଥା କହିଲେ। ରାଜା ସେଥିରୁ ଛଅ ଭଉଣୀଙ୍କୁ ଉପରେ କଣ୍ଟା ତଳେ କଣ୍ଟା କରି କୂଅ ଖୋଳି ସେଥିରେ ପୋତି ପକାଇଲେ। ରାଣୀକି ପୁଅ ଝିଅଙ୍କୁ ନେଇ ଘର ଦୁଆର କଲେ। ସୁନା ନାକି ଝିଅକୁ ଆମ ଠାକୁର ରାଜାଙ୍କ ପୁଅ ସଙ୍ଗେ ବିଭା ଦେଲେ। କେତେ ପିଠା ବାଣ୍ଟିଲେ, କେତେ ଲୁଗା ବାଣ୍ଟିଲେ। ମୁଁ ଗଲି ଯେ ମତେ କଥା କହିଲେ ନାହିଁ। କଲିକତାଠୁ ପୁରୁଷୋତ୍ତମ ଯାଏଁ ଖଣ୍ଡେ ଲୁଗା ଦେଲେ ଯେ ସେ ମୋ କାନ୍ଧକୁ ପାଇଲା ନାହିଁ। ମୋ କଥାଟି ସଇଲା, ଫୁଲ ଗଛଟି ମଲା।